ଜୟ ଜଗନ୍ନାଥ, ଜୟ ଧବଳେଶ୍ୱର। ଆଜି ଆମେ ଆସିଛୁ ଧବଳେଶ୍ୱର ବୁଲିବାକୁ କାର୍ତ୍ତିକ ମାସରେ। ଆଉ ଏଠି ବହୁତ ସାରା ଭିଡ଼ ଆଜି, ମାନେ ପ୍ରବଳ ଭିଡ଼। ତ ଏପଟେ ଆମେ
ପ୍ରଥମ ଥର ଆସିଛି ଆଜି ଧବଳେଶ୍ୱର ମାନେ ମନ୍ଦିର ଦର୍ଶନ ପାଇଁ।
ମୁଁ ଆସିଥିଲି, କିନ୍ତୁ ବହୁତ ଛୋଟବେଳେ ଆସିଥିଲି।
ଏଠି ଆମେ ଭୋଗ କିଣି ସାରିଲୁଣି, ଲୋକ ପ୍ରବଳ ଅଛନ୍ତି। ଆଉ ଚାଲ ଯିବା, ଖରା ବି ଜୋରେ ହଉଛି। ଦେଖିବା ଆଜି ଦିନଟା କେମିତି କଣ ହଉଛି, କେମିତି ଦର୍ଶନ ହଉଛି। ଚାଲନ୍ତୁ।
ଚାଲ ଚାଲ। ବହୁତ ଲୋକ ଆଜି ଅଛନ୍ତି। ଆଉ ଝୁଲା ପୋଲରେ ଯାଉନାହାନ୍ତି। ଇଏ ବି ଗୋଟେ ଇଏ ଷ୍ଟେବଲ ପୋଲ, ଝୁଲା ନୁହଁ।
ଆଗରୁ ସେଇପଟେ ଯାଆନ୍ତି ନା କଣ?
ହଁ, ଚାଲ ଦେଖେଇଦେବି।
ସେଇପଟଟା। ସେଇପଟେ ଯୋଉ ଦେଖାଯାଉଛି ସେଇଟା ହେଲା।
ସେପଟେ ଯାଉନାହାନ୍ତି ଆଉ।
ଯେହେତୁ ଟିକେ ମାନେ ଯାହା ବି ହେଲେ ଟିକେ ବିପଦ ଅଛି ନା।
ଖରା ତ ହଉଛି।
ଖରା ପ୍ରବଳ।
ପୋଲ ପାର ହେଇକି ପଳେଇଗଲେ ଏପଟେ।
ମନ୍ଦିର ଭିତରେ ଚାଲ ଦେଖିବା କୋଉ ଭଳିଆ ଭିଡ। ଲୋକ ତ କହୁଛନ୍ତି ମାନେ ଏତେ ଭିଡ।
ଦେଖେଇ ଦେ ରୋ ଟିକେ। ଏଇପଟେ ମନ୍ଦିର, ଏଇଟା ମନ୍ଦିର ରାସ୍ତା। ଏପଟେ ଝୁଲା ପୋଲ।
ଭୋଗ ଦେଇଦେଲୁ ନନାଙ୍କୁ, ମାନେ ଯୋଉ ଏରିଆର ଲୋକ ସେଇ ଏରିଆ ନନା ଅଛନ୍ତି, ସେମାନେ ନେଇଯିବେ, ଭୋଗ ଲଗେଇକି ଆଣିବେ ଠାକୁରଙ୍କ ପାଖରୁ। ତ
ଯେମିତି ଆଖଣ୍ଡଳମଣିରେ ହେଇଥିଲା।
ଏବେ ଏଇଠି ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିକି ଯୋଉଠି ଭୋଗ ଦେଇଥିଲୁ ସେଠି ଭୋଗ ନେଇକି ଯିବୁ। ଚାଲନ୍ତୁ ଯିବା। ଲୋକ ତ ବହୁତ ଭିଡ଼ ଅଛି, ବହୁତ ବି ଭଲ ଲାଗୁଛି। କାର୍ତ୍ତିକ ମାସ ଧର୍ମର ମାସ, ସମସ୍ତେ ଆସୁଛନ୍ତି। ଯେହେତୁ ଆମ ଓଡ଼ିଶାର ଗୋଟେ ପର୍ବ ମାନେ ଓଷା ଅଛି, ବଡ଼ ଓଷା, ତ ଏଇ ମାସରେ ସେ ଓଷାଟା ପଡ଼େ। ସେଥିପାଇଁ ଧବଳେଶ୍ୱରଙ୍କର ବହୁତ ମାନ୍ୟତା ଅଛି ଆଉ ସବୁ ଲୋକ ବିଶ୍ୱାସ ନେଇକି ଆସନ୍ତି, ମନସ୍କାମନା ବି ପୂର୍ଣ୍ଣ ହୁଏ। ଚାଲନ୍ତୁ ଯିବା।
ଚାଲ ଯାଇକି ଆଗେ ଦର୍ଶନ କରିବା।
ଦର୍ଶନ କରିବା। ଏଇପଟେ ମନ୍ଦିର ରାସ୍ତା। ଆସ ଏପଟେ, ଏଇପଟେ। ତମେ ଲଗାଅ। ଏଇଠି ମନ୍ଦିର ଭିତରକୁ ଯିବା ପାଇଁ ଦ୍ୱାର। ଏପଟେ ପୁରା ଭିଡ଼, ଲାଇନ ଲାଗିଛି। କେତେ ସୁନ୍ଦର ଲାଗୁଛନ୍ତି।
ଏବେ ଦର୍ଶନ ସାରିକି ଆସିଲୁ, ବହୁତ ଭିଡ଼, ପୁରା ଠେଲା ପେଲାରେ କାର୍ତ୍ତିକ ମାସ ବୋଲି।
ଦର୍ଶନ କରିବୁ ଗୋଟେ ସେକେଣ୍ଡ ପାଇଁ, ମାନେ ଆଖି ବନ୍ଦ କରି ଖୋଲିଲା ବେଳକୁ ନଥିବ, ଏତେ ଭିଡ଼।
ଲାଗୁଛି, ମାନେ କିଛି କ୍ଷଣ ପାଇଁ ହେଲେ ବି କିଛି। ଏପଟେ ସବୁ ଭୋଗ। ସବୁ ପ୍ରକାର ଭୋଗ ଏଠି ମିଳୁଛି। ଏପଟେ ମାନେ ପ୍ରସାଦ ବି ମିଳୁଛି। ହବିଷ ଅନ୍ନ। ଝୁଲା ପୋଲକୁ ରାସ୍ତା, ମାନେ ଆଗରୁ ଏଇପଟେ ଯିବା ଆସିବା କରୁଥିଲେ, ଏବେ ଛାଡୁନାହାନ୍ତି ବୋଧେ। ଏପଟେ ତ ବ୍ଲକ୍ ହେଇଛି। ଏଟା ହେଲା ବ୍ରିଜ, ନଦୀ।
ଛାଡୁନାହାନ୍ତି ଝୁଲା ପୋଲରେ।
ହଁ, ଏଇଟା ଆକ୍ଚୁଆଲି ପୁରା କ୍ଲିୟର ଦେଖାଯାଉଥିବ। ଏଇଟା ହେଲା ଝୁଲା। ସେଠି
ନଟ୍ ବୋଲ୍ଟ ଟିକେ ଜଙ୍କ ଖାଇଗଲାଣି ତ।
ରିପେୟାରିଂ ଚାଲୁଛି। ସେପଟେ ସେପଟେ ବି ପୋଲିସ ଜଗିଛନ୍ତି, ମାନେ ରାସ୍ତା ତ ବନ୍ଦ କରିଛନ୍ତି, କାହାକୁ ଛାଡୁନାହାନ୍ତି।
କାମ କେହି କରୁନାହାନ୍ତି କିନ୍ତୁ।
କିନ୍ତୁ ଭଲ ଲାଗୁଛି, ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଛି, ଫଟୋ ମଟୋ ନେବା ପାଇଁ ବି ଭଲ ଲାଗୁଛି। ଚାଲ, ଯେହେତୁ ସେପଟେ ଫୁଲ ହେଇଗଲା ତ ଏପଟେ ଆଉ ଛାଡୁନାହାନ୍ତି, କିନ୍ତୁ ଆଗରୁ ଏପଟେ ଯାଉଥିଲେ। ଏପଟେ ଏଇଠି ଯୋଉ ବରଗଛ ଅଛି, ଯୋଉ ନଦୀ ମାନେ କୂଳରେ, ତ ଏଠି ପ୍ରାୟତଃ ଡୋରି ବାନ୍ଧୁଛନ୍ତି ସମସ୍ତେ। ନନା ମାନେ ଏଠି ଜଗିକି ଅଛନ୍ତି ପାଣା ନେବା ପାଇଁ। ସେପଟେ ବୋଟିଂ ଚାଲୁଛି। ଭ୍ୟୁଜ୍ ମସ୍ତ ଅଛି ମାନେ।
ଭଲ ଜାଗାରେ ମନ୍ଦିରଟା ହେଇଛି।
ପୁରା ବ୍ରିଜ ଫୁଲ, ଲୋକ କୋଉ ରେଟ୍ରେ ଯାଉଛନ୍ତି, ମାନେ ଦର୍ଶନ ସରିଲାଣି, ଯାଉ ଫେରିଲେଣି, କେତେ ଆସୁଛନ୍ତି। ଏପଟେ ବି ଦେଖିପାରୁଥିବେ। ଏତେ ଜାମ୍ ଯେ ପୁରା ଫସିକି ରହିଛନ୍ତି। ସେପଟ ଲୋକ ଆସିପାରୁଛନ୍ତି ନା ଏପଟ ଲୋକ ଯାଇପାରୁଛନ୍ତି। ଆଜି ଆମେ ଯାଇପାରିବା ସେଠି ବାହାରିକି? ମାନେ ମନ୍ଦିରରୁ 2-3 କିଲୋମିଟର ପର୍ଯ୍ୟନ୍ତ ଏତିକି ଭିଡ଼ ରହିଛି ଧବଳେଶ୍ୱର ମନ୍ଦିର ରାସ୍ତାରେ। ଧବଳେଶ୍ୱରକୁ ଦର୍ଶନ କରିକି ଆମେ ମନ ପରିବର୍ତ୍ତନ, ମାନେ ଧବଳେଶ୍ୱରଟା ପାଖ ଦେଖେଇଲେ ଆମକୁ କପିଳାସ। ତ ମୁଁ ବି କପିଳାସ କେବେ ଦେଖିନି ତ ପୁଣି ଆମେ
କପିଳାସ ଆସିଛୁ। କପିଳାସ ବାଟରେ ସାଇ ଆଶ୍ରମ, ସାଇ ଆଶ୍ରମରୁ ଦର୍ଶନ କରିସାରିକି ତାପରେ
ମାନେ ସାଇ ମନ୍ଦିର ଆମେ ଆସିଥିଲୁ ଆରଥର, ଭାଉଜ ହେରିକା ଯୋଉ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। କିନ୍ତୁ ଏଇ ପାଖରୁ କପିଳାସ ଲେଟ୍ ହେବାର ଯାଇପାରିଲୁନି।
କିନ୍ତୁ କପିଳାସ ଯାଇନଥିଲୁ।
ପୁଣି ଆଜି ଆସିଛୁ, ଦେଖିବା କ'ଣ ହଉଛି। ଚାଲ, ଏବେ ଯିବା ସାଇ ମନ୍ଦିରଙ୍କ ଭିତରକୁ, ସେଠି ଦର୍ଶନ କରିବା ଆଉ ପ୍ରସାଦ ବି ବହୁତ ଭଲ ମିଳେ, ଖାଇବା। ତାପରେ ଯିବା ଆମେ କପିଳାସ। ଚାଲ।
ଆରଥର ବର୍ଷା ହଉଥିଲା, ଅନ୍ଧାରିଆ ହଉଥିଲା, ଅନ୍ଧାରିଆ ଥିଲା ବୋଲି କିଛି ଜଣା ପଡୁନଥିଲା।
ଜଣା ପଡୁନଥିଲା ଆକ୍ଚୁଆଲି। ଏଇପଟେ ବହୁତ ଭଲ ଅଛି କଣ ଗାର୍ଡେନଟା।
ଏଇପଟେ ଯାଆନ୍ତି ନା?
ବନ୍ଦ ହେଇଗଲାଣି। ଫେରିଲା ବେଳକୁ ସାଇ ମନ୍ଦିର ବନ୍ଦ ହେଇଗଲାଣି, ଯେହେତୁ ଲେଟ୍ ହେଇଯାଇଛି। ତ ଆମେ ଏଇଠି ଦର୍ଶନ କରିଦେବା, ମାନେ ଏଇଠି ଜୁହାର ହେଇ ପଡ଼ିବା। ତାପରେ ଫେରିଲା ବେଳକୁ ଦେଖିବା, ଯଦି ଖୋଲା ଥିବ ପୁଣି ଦର୍ଶନ କରିଦେଇକି ଯିବା ଆଉ। ଚାଲ, ଏଇଠି ଦର୍ଶନ ଟିକେ।
ବନ୍ଦ।
ଅଛି, ସେତେବେଳେ ଜଣା ପଡୁନଥିଲା କିଛି ନା।
ଗ୍ରହ ମଣ୍ଡପ। ଇଏ ନବଗ୍ରହ ମଣ୍ଡପ। ପ୍ରସାଦ ନାହିଁ। ବହୁତ ଆଶା କରିକି ଆସିଥିଲୁ ଶଳା ଖାଇବୁ ବୋଲି, ନାହିଁ ପ୍ରସାଦ।
ଆରଥର ଆମେ ଆସିଥିଲୁ, 4ଟା ପାଖାପାଖି ପ୍ରସାଦ ଥିଲା। ଆଜି କିନ୍ତୁ 2ଟା ବେଳୁ ପ୍ରସାଦ ନାହିଁ। ବୋଧେ ଲୋକ ଅଧିକ ଆସୁଛନ୍ତି ସେଥିପାଇଁ।
ନା, ଲୋକ ଅଧିକ ନୁହଁ, କମ୍ ଆସୁଥିବ ବୋଲି ଏବେ ସେଥିପାଇଁ।
ଯାହା ବି ହଉ, ଦର୍ଶନ ବି କରିପାରିଲୁନି, ମାନେ ପହଡ଼ ପଡ଼ିଯାଇଛି, ତା ସହିତ ପ୍ରସାଦ ବି ମିଳିଲାନି। ଠିକ ଅଛି, ଆସିକି ତ ବୁଲିଗଲୁ।
ଚାଲ।
ହଉ ଚାଲ।
ପ୍ରସାଦ ଯେହେତୁ ମିଳିଲାନି, ଏଠି ଗୋଟେ ପାଖରେ ଛୋଟ ମୋଟ ହୋଟେଲରେ ଆସିକି ଖାଇଦେବା କଥା। ଯାହା ହେଲେ 2ଟା ହେଲାନି ନା।
2ଟା ହେଲାଣି। ଏପଟେ ବି ସେ ଆଗକୁ ମିଳିବ କି ନାହିଁ ଜଣା ନାହିଁ। ଯାହା ମିଳୁଛି ତାହା ଖାଇନେବା କଥା। ପାଖରେ ଗୋଟେ ହୋଟେଲ ଥିଲା, ସେଠି ଖାଇନେବା।
ହଉ, ଖାଇବା ଆସୁ, କ'ଣ କ'ଣ ଦେଖିବା।
ଯାହା ମିଳିବ ତାହା ଖାଇନେବା।
ଏବେ କପିଳାସ ଇଏ ରୋଡରେ ଯାଉଛି, ଘାଟି ରୋଡ।
ମାନେ ଏଇଟା ହେଲା ଗାଡି ପାଇଁ ରୁଟଟା, ଯୋଉଟା କପିଳାସ ମନ୍ଦିରକୁ ଯିବା ପାଇଁ। ଆଉ ପାହାଚ ରୁଟଟା ସେପଟରେ ଅଛି, ଯୋଉଟା 1352 ପାହାଚ। 1352 ପାହାଚ ଯୋଉଟା, ସେଟା ସେପଟେ ଅଛି ଚଢିକି ଯିବା ପାଇଁ। ତ ଯେହେତୁ ଆମେ ଗାଡିରେ ଆସିଛୁ, ଗାଡି ନେଇକି ପଳେଇବୁ ଡାଇରେକ୍ଟ ସେପଟେ।
4 କିଲୋମିଟର।
4 କିଲୋମିଟର ଅଛି। ହଁ, ମୁଁ ତ ଦେଖୁଛି ସେଟା ଘାଟି ଗୁଡାକ। ପୁରା ଘାଟି ରାସ୍ତା ପୁରା। ଚାଲ, ଖାଇକି ମନ୍ଦିରରେ ପହଞ୍ଚିକି ଦେଖାଉଛୁ, କାରଣ ଘାଟି ରାସ୍ତାରେ ଅନ୍ୟମନସ୍କ ହେଲେ ଠିକ ନୁହଁ। ଆସିକି ଆମେ ପହଞ୍ଚି ଗଲୁ କପିଳାସରେ, ପୁରା ମାନେ ଟପ୍ରେ, ବହୁତ ମାନେ ଉପରେ ଆମେ ଅଛୁ। ଗାଡ଼ି ପାର୍କିଂ କରିଦେବା। ଏଇଠୁ ଯୋଉ ଗାଡ଼ି ପାର୍କିଂ କଲୁ, ଏଇଠି ସବୁ ପାର୍କିଂ ହେଇଛି। ଆଉ ଉପରକୁ 100 କିଲୋମିଟର ଅଛି।
100 ମିଟର।
100 ମିଟର ଅଛି। ମୁଣ୍ଡ। ଆଉ ଗୋଟେ ସବୁଠୁ ହସ କଥା, ଗୋଟେ ଛୋଟ ପିଲା ଯାଉଛି ଏଠି, ସେ ମାଙ୍କଡ଼ ମାନେ କୋଉ ବାନ୍ଦର କହୁଛି, ବାନ୍ଦର ତା ପାଖରେ।
ବନ୍ଦଡ଼, ବନ୍ଦଡ଼।
ସେ ବନ୍ଦଡ଼ ବନ୍ଦଡ଼ ହଉଛି, ହସ ଲାଗୁଛି।
ଏପଟଟା ହେଉଛି ପାଉଛ ରାସ୍ତା।
ଭିଉ ମାନେ ଦେଖ, ପୁରା ସମୁଦ୍ର ଭଳିଆ ଦେଖାଯାଉଛି। କେତେ ଟପ୍ରେ ଆମେ ଅଛୁ। ଚାଲିକି ଆସିଲେ ଏଇପଟେ ଆସିଥାନ୍ତେ ନା।
ଆସ।
ଉପରେ ଆମେ ଅଛନ୍ତି।
ଏଟା ମନ୍ଦିର ପରିସର। କେତେ ଉପରେ ମନ୍ଦିର ତିଆରି ହେଇଛି ଆଁ?
ଏଇଟା ହେଲା ମନ୍ଦିର। ମାନେ ମନ୍ଦିର କିନ୍ତୁ ବହୁତ ବହୁତ ଉଚ୍ଚରେ ଅଛି। ଗଲାବେଳେ ଆମେ ଦେଖେଇ ଦବୁ ମାନେ କେତେ ଟପ୍ରେ ଆମେ ଅଛୁ। ହଁ, ଚାଲ ଯିବା ମନ୍ଦିର ଭିତରକୁ। ଏପଟେ ଯିବା ଦର୍ଶନ ପାଇଁ। ବହୁତ ବଡ଼ ଏରିଆ ପୁରା। ମନ୍ଦିର କ'ଣ ଉପରେ ହାଇଟ୍?
ଉପରେ ବି ଅଛି। ଉପରେ କ'ଣ ଅଛି? ସୀତାରାମ ମନ୍ଦିର। ଚାଲ, ଉପରକୁ ଯିବା। ସେପଟେ ସୀତାରାମଙ୍କ ମନ୍ଦିର ଅଛି, ବହୁତ ଉପରେ।
ହୁଁ?
ଉପରେ କିଛି ନାହିଁ।
ନାଇଁ।
ଉପରେ କ'ଣ ଅଛି?
ହଁ, ସୀତା ଅଛି ବହୁତ।
ବହୁତ ବାଟ ଯାଇ ଆପଣ ସୀତା ଏନ୍ତୁଡ଼ିଶାଳ ଏଇଠି ଯାଇ ଦର୍ଶନ କରିକି ଯିବା, କାରଣ ଆମକୁ ଯିବାର ଅଛି ବହୁତ ଦୂର।
ଚାଲ।
ଯିଏ ଆସିବେ ସେ ଉପରକୁ ଯିବେ, ସେପଟେ ସୀତା ଏନ୍ତୁଡ଼ିଶାଳ ଅଛି, ଦେଖିକି ଯିବେ। ଏପଟେ।
ନାଇଁ, ତମେ ବସନି, ଖାଇବାକୁ ଦିଅ। ଏଇଟା।
ଏଇଟା ମେନ୍ ମନ୍ଦିର। ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ମାନେ କୋଉଟା ମେନ୍ ମନ୍ଦିର, ସେ ତଳେ ନା ଏଠି। ଏଠି ଠାକୁରଙ୍କ ଏଠି ଭୋଗ ଲଗା ହଉଛି ବୋଧେ, ପହଡ଼ ପଡ଼ିଥିବ। ହଁ, ଏପଟେ ପହଡ଼। ଆଚ୍ଛା, ଏପଟେ ଦର୍ଶନ ପାଇଁ ଲାଇନ୍। ଚାଲ, ଆମେ ତଳକୁ ପଳେଇବା। ସେଇପଟେ ତାହେଲେ ମେନ୍ ମନ୍ଦିର, ସେଠି ଲାଇନ୍ ଲାଗିଲାଣି, ଲୋକମାନେ ଦେଖିପାରୁଥିବେ। ଏଠି ଲୋକମାନଙ୍କ ପୁରା ଲାଇନ୍ ଲାଗିଗଲାଣି। ଆମେ ଚାଲ ଯିବା, ଲାଇନ୍ ଲଗେଇକି ଦର୍ଶନ କରିକି ଯିବା ପୁଣି। ଚାଲ।
ଏବେ ଦର୍ଶନ ସରିଗଲା। ଦର୍ଶନ ଏଠି ଜଲ୍ଦି ଜଲ୍ଦି ହେଇଗଲା, ସେକେଣ୍ଡ ହାଫ୍ ବୋଲି ଜଲ୍ଦି ଜଲ୍ଦି ହେଇଗଲା।
ଏବେ ବେଶୀ ଲୋକ ନଥିଲେ, ଯେତିକି ବି ଥିଲେ ବି ଦର୍ଶନ ହେଇଗଲା ଭିତରେ ଯାଇକି।
ହିନ୍ଦୀରେ
ଦର୍ଶନ କରିକି ଆସିଲୁ। ଏଇପଟେ ଆକ୍ଚୁଆଲି ଏଇଟା ହେଲା ମେନ୍ ଦ୍ୱାର, ମେନ୍ ମନ୍ଦିର।
ମନ୍ଦିର।
ସେଇପଟେ ହେଲା main ସେପଟେ ଯାଇକି ଭିତରେ ପଶିକି ଏପଟେ ଦର୍ଶନ କରିକି ବାହାରକୁ ବାହାରିବୁ।
Kapilash.
ଆଉ ଦର୍ଶନ ପାଇଁ ବେଶୀ ସମୟ ନୁହେଁ।
ଏଠି ଯା ଏଠି ଟିକେ ଭଲ ହେଇଗଲା ଜଲ୍ଦି ଜଲ୍ଦି।
ଦର୍ଶନ ହେଇଗଲା। ସକାଳେ ବୋଧେ ଭିଡ଼ ଥିବ। ଚାଲ ଯିବା, ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଯିବା ପାଇଁ ପଡ଼ିବ, କାହିଁକି ନା ଏଇଟା ଘାଟି।
ଜଙ୍ଗଲ ରାସ୍ତା, ଘାଟି ରାସ୍ତା ପାର ହେଇଯିବ, କିଛି ନାହିଁ। ଆମକୁ ଯୋଉ ଏଠୁ ଯିବାକୁ ଅଛି ସାଲେପୁର, ସେଇଟା ମଝିରେ ବହୁତ ଜଙ୍ଗଲ ରାସ୍ତା ଅଛି।
ତ
ଦିନ ଥାଉ ଥାଉ ପାର ହେଇଯିବାର ଅଛି।
ପୁଣି ଯଦି ବାବାଙ୍କର ଡୋରି ଲାଗେ, ଆମେ ଆସିକି, ଭୋଳାଶଙ୍କରଙ୍କର ଡୋରି ଲାଗେ, ଆସିକି ପୁଣି ଦର୍ଶନ କରିକି ଯିବୁ। ଏଇଟା ମୋର ପ୍ରଥମ ଥିଲା। ୟା ପରେ ଡୋରି ଲାଗିଲେ ପୁଣି ଆସିକି ଦର୍ଶନ କରି ପୁଣି ଯିବୁ। ଆପଣମାନେ ବି ଆସନ୍ତୁ, ଭୋଳା ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ଯୋଉ ନେଚର୍ସ ବହୁତ ଭଲ ଅଛି, ଭ୍ୟୁକୁ ବି enjoy କରନ୍ତୁ।
ଯେହେତୁ ପୁରା ପାହାଡ଼ ଉପରେ ନା, ବହୁତ ଭଲ ଏକ୍ସପିରିଏନ୍ସ।
ଫ୍ୟାମିଲି ସହିତ ଆସିଲେ ବି ଟାଇମ୍ ସ୍ପେଣ୍ଡ କରିକି ପୁରା ମସ୍ତ ବୁଲାବୁଲି କରିକି ଯାଇପାରିବେ। ଚାଲ ଯିବା, ବାଟରେ ପୁଣି ଦେଖାହବ। ଏଇସବୁ ଟର୍ନିଂରେ ପୁରା ସ୍ଲୋ ଯିବାକୁ, ନହେଲେ ଏତେ ରାସ୍ତା ବି ଓସାର ନୁହଁ ନା।
ଆମେ ଏବେ ବିନା ଗାଡ଼ି ଅନ୍ କରିକି ଯାଉଛୁ, ପୁରା ଗଡ଼ାନ ନା ପୁରା।
ପୁରା ହଁ, ଯେହେତୁ ଗଡ଼ାଣି ଆଉ ତାର ଷ୍ଟାର୍ଟ କରିବା କି ଦରକାର ନାହିଁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଗଡ଼ାଣି ସବୁ, କିନ୍ତୁ ବ୍ରେକ୍ ଧରିଥିବ ଆଗ ସେପଟେ।
ପୁରା ଶହେ ଶହେ ସ୍ପିଡରେ ଯିବ।
ଏଇଠି କେତେ ଉଚ୍ଚାର ପାହାଡ଼। ଆମେ ପୁରା ଏଇ ଉଚ୍ଚାରେ ଯାଇଥିଲୁ ମନ୍ଦିର। ଏଇପଟେ ପୁରା ଏଇଟା ହେଲା ଗଡ଼ାଣି, ଏଇପଟେ ଦେଖନ୍ତୁ। ଏବେ ଆମେ ରିଟର୍ନ କରୁଛୁ। ଦର୍ଶନ, ବୁଲାବୁଲି, ଖାଇବା ସବୁ କିଛି ସରିଗଲା ଆମର। ଏବେ ସାଲେପୁରକୁ ଯିବାର ରାସ୍ତାରେ।
ନା, ସାଲେପୁର ରାସ୍ତା ନୁହଁ, ଆମେ ଏବେ ସେଇ କପିଳାସ ଯୋଉ ଉପର ରାସ୍ତାରୁ ତଳକୁ ଯାଉଛୁ ବିନା।
ମାନେ ମୋ କହିବା କଥା ହେଲା କି ଆମେ ଏବେ ଡାଇରେକ୍ଟଲି ବାହାରୁଛୁ ସାଲେପୁର, ଆଉ କୋଉଠି ଆମର ରୁହା ରୁହି ନାହିଁ କି ଆଉ କୋଉଠି ବୁଲାବୁଲି ନାହିଁ। ଆଜି ଦିନଟି ଆମର ଏତିକି ବୁଲାବୁଲି ସରିଗଲା। ତ ଆଉ ଗୋଟେ କଥା, ଆମେ ଏଇ ଭିଡ଼ିଓଟା ବହୁତ ଦିନ ପରେ ବନଉଛୁ, ପ୍ରାୟତଃ 4-5 ମାସ ପରେ, କାହିଁକିନା ଆମେ ସେମିତି କୁଆଡ଼େ
ବଡ଼ ଭିଡ଼ିଓ ଆମେ ଅପଲୋଡ଼ କରୁନୁ, ଟାଇମ୍ ଟିକେ ହଉନି।
ଟାଇମ୍ ସେମିତି ବୁଲାବୁଲି ବି ଆମର କୁଆଡ଼େ ହେଇନି ଆଉ ଟାଇମ୍ ବି ନଥିଲା। ତ ଭାବିଲୁ ଆଜି ଯେହେତୁ ଆସିଛୁ ବୁଲିବା ପାଇଁ, ତ ଆଜିଠାରୁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବୁ। ଦେଖିବା, ଯଦି ପୁଣି ଆମେ ଆଗକୁ କୁଆଡ଼େ ବୁଲିବା ପାଇଁ ଗଲୁ ତ ସେ ଭିଡ଼ିଓ ଅପଲୋଡ଼ କରିବୁ। ଏବେ ଟ୍ରାଏ କରିବୁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମକୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ରହିଲୁ, ନମସ୍କାର।